ଆଜି ଯେଉଁଭଳି ଭାବରେ ହେଭି ୱେଟ୍ ନେତାମାନଙ୍କର ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁମାନେ ଭୋଟ ଦେଇଛନ୍ତି ଯାହାକି ନିଜର ନିର୍ବାଚନ ମଣ୍ଡଳୀରେ, ବିଜୟ ରୂପାନୀଙ୍କ କଥା ଦେଖନ୍ତୁ, ମୁକ୍ତାର ଅବ୍ବାସ ନକଭି, ଶଶି ଥରୁର, ପି ବିଜୟନ, ଅମିତ ଶାହା ଏବଂ ନରେନ୍ଦ୍ର ମୋଦି। ଆଜି ଏହି ହେଭି ୱେଟ୍ ମାନେ ତାଙ୍କର ଯାହାକି ମତଦାନ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ, ଯାହାକି ଆପଣମାନଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି ଆଜି ଯେତେବେଳେ ମତଦାନ ସାବ୍ୟସ୍ତ କରିଥିଲେ, ତା ପୂର୍ବରୁ ସେ ନିଜ ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ। ଅମିତ ଶାହା ଯିଏକି ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଅମିତ ଶାହା କିଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପରବର୍ତ୍ତୀ ସମୟର ଏହା ହେଉଛି ଚିତ୍ର। ପି ବିଜୟନଙ୍କ କଥା ଦେଖନ୍ତୁ, ବିଜୟ ରୂପାନୀଙ୍କ କଥା ଦେଖନ୍ତୁ, ମୁଖ୍ତାର ଅବ୍ବାସ ନକଭିଙ୍କ କଥା ଦେଖନ୍ତୁ ଅବା ଶଶି ଥରୁର, ହେଭି ୱେଟ୍ ନେତା ଏମାନେ ଯଦି ଦେଖିବା ଜାତୀୟ ରାଜନୀତିର ଏବଂ ଚର୍ଚ୍ଚିତ ଚେହେରା ମାନେ ଆଜି ମତଦାନ ସାବ୍ୟସ୍ତ କରିଛନ୍ତି। ତାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ଉପସ୍ଥାପନ କରିଛୁ, ଯାହାକି ଆଜି ଯଦି ଦେଖିବା ତାହେଲେ ଜାତୀୟ ସ୍ତରରେ ଅନେକ ନେତା ନିଜର ମତଦାନ ଆଜି ସାବ୍ୟସ୍ତ କରିଛନ୍ତି। ତ କେବଳ ଆମ ରାଜ୍ୟ ନୁହଁ, ଆଜି ଅନ୍ୟାନ୍ୟ ସ୍ଥାନରେ ଯାହାକି ମତଦାନ ଚାଲିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ 13ଟି ରାଜ୍ୟ ଆଉ 2ଟି କେନ୍ଦ୍ରଶାସିତ ଅଞ୍ଚଳ ସମେତ ଆଜି 117ଟି ଲୋକସଭା ଆସନ ପାଇଁ ଭୋଟିଂ ହେଉଛି। ତେବେ ଯଦି ଏହି ପର୍ଯ୍ୟାୟରେ ଯେଉଁମାନେ ଚର୍ଚ୍ଚିତ ଚେହେରା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେମାନେ ହେଉଛନ୍ତି ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କଂଗ୍ରେସ ଯାହାକି ସମାଜବାଦୀ ଅଧ୍ୟକ୍ଷ ମୁଲାୟମ ସିଂ ଯାଦବ ମଧ୍ୟ ରହିଛନ୍ତି। ଏଥିସହିତ ଯଦି ଆମେ ଦେଖିବା ତାହେଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି।
गुजरात की जनता में जिस तरीके से सुबह से ही भारी मतदान हो रहा है, इसका मतलब यही है कि नरेंद्र भाई को पुनः प्रधानमंत्री बनाने के लिए गुजरात के सभी मतदाताओं ने अपना मन बना दिया है और गुजरात में 26 से 26 बैठक भारतीय जनता पार्टी जीतेगी। इस बार उड़ीसा, West Bengal, north east front सभी जगह से ज़्यादा बीजेपी को सीट मिलेगी।